ଓଡ଼ିଆ ଜି ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ସରିଲା ହ୍ୱାଟ୍ସଆପ୍ ଯୁଗ, ଆସୁଛି ଗୁଗଲ ସ୍ୟାଟେଲାଇଟ୍ ମେସେଜିଂ ଫିଚର, ବିନା ଇଣ୍ଟରନେଟ୍ରେ ହେବ ଚାଟିଂ। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ମେସେଜିଂ ତଥା ଅନଲାଇନ୍ ଚାଟିଂ ଦୁନିଆରେ ହ୍ୱାଟ୍ସଆପ୍ ହେଉଛି ବହୁଳ ବ୍ୟବହୃତ ଆପ୍। ତେବେ ଇଣ୍ଟରନେଟ୍ ବିନା ହ୍ୱାଟ୍ସଆପ୍ରେ ଚାଟିଂ କରାଯାଇପାରିବ ନାହିଁ। ଅନେକ ଥର ଆପଣ ଏପରି ଅଞ୍ଚଳରେ ଥାନ୍ତି ଯେଉଁଠାରେ ନେଟୱାର୍କ କିମ୍ବା ୱାଇଫାଇ ନଥାଏ, ଆଉ ଏହି ସମୟରେ ହ୍ୱାଟ୍ସଆପ୍ ମଧ୍ୟ ଅକାମୀ ହୋଇଯାଏ। ଏଭଳି ପରିସ୍ଥିତିରେ ଅନେକ ସମସ୍ୟା ସୃଷ୍ଟି ହୋଇଥାଏ। କିନ୍ତୁ ଏବେ ଗୁଗଲ ପକ୍ଷରୁ ମେସେଜିଂ ଆପ୍ ପାଇଁ ଏକ ନୂଆ ସ୍ୟାଟେଲାଇଟ୍ ମେସେଜିଂ ଫିଚର ଆସୁଛି। ଆସନ୍ତୁ ଜାଣିବା ଏହି ନୂଆ ଫିଚର କେମିତି କାମ କରେ। ତେବେ ଏହି ସ୍ୟାଟେଲାଇଟ୍ ମେସେଜିଂ କ'ଣ? ଏହି ଫିଚରରେ ଉପଭୋକ୍ତାଙ୍କ ଗୁଗଲ ମେସେଜିଂ ଫିଚର ସିଧାସଳଖ ସ୍ୟାଟେଲାଇଟ୍ କନେକ୍ଟିଭିଟି ସହିତ ଲିଙ୍କ ହେବ। ଅର୍ଥାତ୍ ଏଥିପାଇଁ ମୋବାଇଲ ଟାୱାରର କୌଣସି ଆବଶ୍ୟକତା ରହିବ ନାହିଁ। ଉପଭୋକ୍ତା ସିଧାସଳଖ ଗୁଗଲ ସ୍ୟାଟେଲାଇଟ୍ ମେସେଜିଂ ଟୁଲ୍ ଖୋଲି ମେସେଜ କରିପାରିବେ। ଏଥିରେ ଆପଣଙ୍କ ଫୋନ୍ ସିଧାସଳଖ ସ୍ୟାଟେଲାଇଟ୍ ସହିତ ସଂଯୋଗ ହେବ। ଏଥିରେ ଦୁଇଟି ଉପାୟରେ ମେସେଜିଂ କରିହେବ। ସୂଚନା ଅନୁସାରେ, ଗୁଗଲ କୃତ୍ରିମ ବୁଦ୍ଧିମତ୍ତା ଅର୍ଥାତ୍ ଏଆଇ ଚାଟବୋଟ୍ ଜେମିନିର ଇଣ୍ଟିଗ୍ରେସନ ସହ ମେସେଜିଂ ଆପ୍ର ଏକ ନୂଆ ବିଟା ଭର୍ସନ ଆରମ୍ଭ କରିବାକୁ ଯାଉଛି। ତେବେ ଗୁଗଲର ଏହି ସ୍ୟାଟେଲାଇଟ୍ ମେସେଜିଂ ଫିଚର ହ୍ୱାଟ୍ସଆପ୍କୁ ଜୋରଦାର ଟକ୍କର ଦେବ ବୋଲି ଆଶା କରାଯାଉଛି। ଆଇଫୋନ୍ର ଏମର୍ଜେନ୍ସି ମେସେଜିଂ ଫିଚରଠୁ ମଧ୍ୟ ବେଶ ଉନ୍ନତ ହେବ, କାରଣ ଏଥିରେ ଜରୁରୀକାଳୀନ ସେବା ସହ ମେସେଜର ଉତ୍ତର ଦେବା ସୁବିଧା ରହିବ। ଏଥିରେ ୟୁଜର ନିଜ କଣ୍ଟାକ୍ଟ ଲିଷ୍ଟରେ ଥିବା ଯେକୌଣସି ନମ୍ବର ସହ ଯୋଗାଯୋଗ କରିପାରିବେ। ତେବେ ଆଣ୍ଡ୍ରଏଡ୍ 15 ରୋଲ୍ ଆଉଟ୍ ପୂର୍ବରୁ ଏହି ଫିଚର ଉପଭୋକ୍ତାମାନଙ୍କ ପାଇଁ ଉପଲବ୍ଧ ହେବ କି ନାହିଁ, ଏପର୍ଯ୍ୟନ୍ତ ସେ ନେଇ କୌଣସି ସୂଚନା ନାହିଁ। ଗୁଗଲ ଏହାର ମେସେଜିଂ ସେବାକୁ ଉନ୍ନତ କରିବା ଦିଗରେ କାର୍ଯ୍ୟ କରୁଛି। Message sharing app image sharing ଇଣ୍ଟରଫେସ୍କୁ ଉନ୍ନତ କରୁଛି। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.